ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରି ମୁଁ ତାପସୀ ଦାସ ସ୍ୱରଚିତ କବିତା ଆବୃତ୍ତି କରୁଛି।
ମୋ ବୋଉ ପରି କିଏ ହେବ? କାନ୍ଦିଲେ କାଖେଇ ଖେଳେଇ ବୁଲେଇ ଜହ୍ନମାମୁଁ ଦେଖେଇବ। ହଁ, ମାଟି ଗୋବରରେ ଘର ଲିପୁଥିବା ହାତରେ କୋଳକୁ ଟାଣି ନେଇ ମୁଣ୍ଡ ଉପରେ ଥରୁଟିଏ ହାତ ସାଉଁଳେଇ ଦେଲେ ସେ ସ୍ପର୍ଶ ପୂରା ବାରି ହୋଇଯାଏ ବୋଉର ଥିଲା ବୋଲି। ଦେହଟା କାହିଁକି ଉଷୁମ ଉଷୁମ ଲାଗୁଛି। ରହ, ସଞ୍ଜବେଳେ ନେଇ ଝଡ଼େଇ ଆଣିବି, କୋଉଠି କାଳେ ଡରି ଯାଇଥିବୁ। ଏ ଶବ୍ଦ ବି ବାରି ହୋଇଯାଏ ବୋଉର। ବଡ଼ି ଭୋରରୁ ଉଠିବା ପରଠାରୁ ନିଜର ନିତ୍ୟକର୍ମ, ଦିଅଁ ପୂଜା, ରନ୍ଧାବଢ଼ା, ଘରେ ଛୋଟ ବଡ଼ ସମସ୍ତଙ୍କ ଗାଧୁଆ ଖିଆ, ପାଠପଢ଼ା ସବୁ କିଛି ବୁଝିବା, ଆଉ ସମସ୍ତଙ୍କ ପରେ ଡେରି ରାତିରେ ବିଛଣାରେ ଗଡ଼ିପଡ଼ି ଗୋଟେ ଦୀର୍ଘ ନିଶ୍ୱାସରେ ଦିନଯାକର କ୍ଳାନ୍ତି ମେଣ୍ଟେଇବା ଅଭ୍ୟାସ ବହୁତ ଦିନରୁ ରହିଛି ବୋଉର। 10 କି 15 ଧାଡ଼ିରେ ବୋଉକୁ ବ୍ୟାଖ୍ୟା କରିବାର ସାମର୍ଥ୍ୟ ନାହିଁ କେଉଁ ଲେଖକ ଅବା ଲେଖନୀର। ଆଜିର ସମାଜରେ ନାରୀ ଯୁଗୋପଯୋଗୀ। ବୋଉକୁ ପଚାରିଲେ କୁହେ, ଦୁନିଆର ଭିଡ଼ ଭିତରେ ଶ୍ୱାସରୁଦ୍ଧର ଝଡ଼ଠାରୁ ମୋତେ ଭଲ ଲାଗେରେ ପରିବାରର ଧାଁ ଦୌଡ଼। ଏପରି ସୁନ୍ଦର ଚିନ୍ତାଧାରା ସମସ୍ତଙ୍କ ମନକୁ ଆସିନଥାଏ, କେବଳ ଆସିଥାଏ ସେଇ ମମତାମୟୀ ବୋଉର। ଧନ୍ୟବାଦ, ନମସ୍କାର।